ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଲଭ୍ ଫର୍ ଲାଇଫ୍ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ଆରମ୍ଭ କରିବାକୁ ଯାଉଛି ଆଉ ଏକ ନୂଆ ବ୍ଲଗ୍, ଯେଉଁଥିରେ କି ବହୁତ ସାରା ଏଣ୍ଟରଟେନମେଣ୍ଟ, ଫନ୍ ଆଉ ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି, ସ୍କିନ୍ କେୟାର, ବ୍ୟୁଟି ସବୁର କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଭାବୁଛି ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ ଆଉ ଭାବୁଛି ଆଜିର ବ୍ଲଗ୍ଟି ସମସ୍ତେ ଏନ୍ଜୟ କରିବେ। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ତାକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ଅଧିକରୁ ଅଧିକ ଯୋଡ଼ି ହୋଇପାରିବେ ଏବଂ ଆମର ଚ୍ୟାନେଲ୍ ଅଧିକରୁ ଅଧିକ ଗ୍ରୋ ହୋଇପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି, ପାଖରେ ଥିବା ବେଲ୍ ବି ହିଟ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସମୟ ସନ୍ଧ୍ୟା 6ଟା। ତ ଏବେ ଆପଣମାନେ ଯେମିତି ପୂର୍ବ କ୍ଲିପ୍ରେ ଦେଖିଲେ କି ମୁଁ ଚା ବନଉ, ତ ମୁଁ ତ ୟୁଜୁଆଲି ଚା ପିଏନି, ବଟ୍ ପାଗ ବହୁତ ଖରାପ, ବାହାରେ ବର୍ଷା ହେଉଛି, ପୁଣି ଗରମ ହେଉଛି, ବର୍ଷା ହେଉଛି, ଗରମ ହେଉଛି। ତ ଏମିତିରେ ମୋତେ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ଇନ୍ the sense କି ବଡି ପେନ୍ ଟିକେ ହେଉଥିଲା। ତ ମୁଁ ଭାବିଲି କି ମସଲା ବାଲା ଚାଟା ପିଇଦେଲେ ଟିକେ ଭଲ ଲାଗିବ। ଇଗ୍ନୋର କରିବେ ଫ୍ରେଣ୍ଡସ୍, ପୁଅ ଏଠି ପାଟି କରୁଛି, ତାର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଡାକ ଛାଡ଼ିଛି, ମାମା ମାମା। ତ ସେ ପ୍ରତି 5 ମିନିଟ୍କେ ଥରେ ଏମିତି ମାମା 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 କରିଥାଏ। ସେଇଟା ତାର ଏଇଟା ଘୋଷିବା ଜିନିଷ, ସେ ଘୋଷୁଥାଏ କ'ଣ। ତ ମୁଁ ଏଠି ଚା ଏନ୍ଜୟ କରୁଛି। ଆଉ ଆପଣମାନଙ୍କ ସାଙ୍ଗରେ ଯେଉଁ କହିଥିଲି ପୂର୍ବ ବ୍ଲଗ୍ରେ କି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେଉଁଠିକି ବୁଲିବା ପାଇଁ ଯାଇଛି, ତ ଆମେ ଯାଇଥିଲୁ ଷ୍ଟାର ମଲ୍। ତ ଷ୍ଟାର ମଲ୍ରେ ଆମେ ଦୁଇଟା ଜାଗା ଏକ୍ସପ୍ଲୋର କଲୁ। ଗୋଟେ ହେଉଛି ଷ୍ଟାର, ଯେଉଁଟା ସ୍ପାର ଭଳିଆ ଆପଣ ଭାବିପାରିବେ, ଆଉ ଗୋଟେ ହେଉଛି ୱେଷ୍ଟର୍ଣ୍ଣ ମାର୍ଟ। ତ ଦୁଇଟା ଯାକର ବ୍ଲଗ୍ ଅଲଗା ଅଲଗା ଆସିବ। ମୁଁ ଭାବୁଛି ଆଜି ଆପଣମାନଙ୍କୁ ୱେଷ୍ଟର୍ଣ୍ଣ ମାର୍ଟଟା ସେୟାର କରିଦେବି, କାରଣ ୱେଷ୍ଟର୍ଣ୍ଣ ମାର୍ଟରେ ମୋ ପୁଅ ଜ୍ୟାଦା ଏନ୍ଜୟ କଲା। ତ ସୋ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆପଣ ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମଲ୍ ସାମ୍ନାରେ ପହଞ୍ଚି ଗଲୁଣି। ଏଠି ଆମେ ଠିଆ ହେଇଛୁ ଏବେ, ମା ପୁଅ ଆଉ ହଜବେଣ୍ଡ ଯିବେ ଫାଇନାଲି ପାର୍କିଂ ପାଇଁ। ତ ଏବେ ଦେଖନ୍ତୁ, ସାମ୍ନାରେ ଗୋଟେ ବ୍ରିଜ୍ ଅଛି। ସେଇଟା ହେଉଛି ସୁରତର ଗୋଟେ ବଡ଼ ବ୍ରିଜ୍, ଯେଉଁଟାକି ତାପି ନଦୀର ସେପଟ ଆଉ ଏପଟ ଦୁଇ ପଟ ସୁରତକୁ ଯୋଡ଼ୁଛି। ଏଇଟା ହେଉଛି କେବଲ୍ ବ୍ରିଜ୍। ଏମିତି ତ ବହୁତ ବ୍ରିଜ୍ ଅଛି, ବଟ୍ ଏଇଟା ରିସେଣ୍ଟଲି ତିଆରି ହେଇଛି, ବହୁତ ବଢ଼ିଆ କେବଲ୍ ବ୍ରିଜ୍। ଆଉ ଏଠି ହଜବେଣ୍ଡ ଯାଉଛନ୍ତି ପାର୍କିଂ ପାଇଁ।
ଚଲୋ। ଏଇ ବାଟେ, ଏଇ ବାଟେ। କାଇଁ କାଖେଇଲ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଲା ପାନ ସପ୍। ସୁରତରେ ବହୁତ ଲୋକ ପାନ ଖାଇବାର ଶୌକିନ। ତ ସେଠି ଦେଖିଲେ କେତେ ପ୍ରକାର ମସଲା। ଆଉ ଏଣ୍ଟ୍ରି କରୁଛନ୍ତି ଏବେ ବାପ ପୁଅ, ଦେନ୍ ମୁଁ ଏଣ୍ଟ୍ରି କରିବି, ଦେନ୍ ବୁଲିବା ଆମେମାନେ ମିଶିକି।
ଏଣ୍ଟ୍ରି କରିବା ପରେ ଏଠି ବୁଲିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ମୋ ପୁଅ କେତେ କ୍ରେଜି ବୁଲିବା ପାଇଁ। ଫାର୍ଷ୍ଟ ଟାଇମ୍ ମଲ୍ ଆସିଛି, ତ ଆଗରୁ କେବେ ଆସିନଥିଲା, କାରଣ ତା ଜନ୍ମ ପରେ ତ କୋଭିଡ଼ ସିଚୁଏସନ୍ ଷ୍ଟାର୍ଟ ହେଇଯାଇଥିଲା। ତ ଫାର୍ଷ୍ଟ ଟାଇମ୍ ଆସିଛି, ତାକୁ ବହୁତ ଖୁସି ଲାଗୁଛି ଏତେ ସାରା କପଡ଼ା ଦେଖିକି। ତା ସହିତ ଯେଉଁ ଲାଇଟିଂ, ମିରର ସବୁ ଦେଖିକି ତାକୁ ବହୁତ ବଢ଼ିଆ ଲାଗୁଛି। ସେ କହୁଛି, ମୋତେ ଖାଲି ତଳେ ଛାଡ଼, ମୁଁ ବୁଲିବି, ବଟ୍ ସବୁ ଜିନିଷ ଘାଣ୍ଟା ଘାଣ୍ଟି କରିଦେଉଛି କହିକି ତା ପାପା ଏଠି ତାକୁ କାଖ କରିଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଲାଇଟିଂ ହେଇଛି ଆଉ କେତେ ବଡ଼ ହଲ୍ଟେ। ଦେଖନ୍ତୁ, ପୁରା ହଲ୍ଟା ଟୋଟାଲ୍ କ୍ଲଥ୍ ସେକ୍ସନ୍, ତ ଲେଡ଼ିଜ୍, ଜେଣ୍ଟସ୍ ଆଉ କିଡ଼୍ସ ୱେୟାର୍ ପାଇଁକା ଟୋଟାଲ୍। ତ ଦେଖନ୍ତୁ କେତେ ବଡ଼, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଲି। ମୁଁ ପୁରା ମିଡ଼ିଲରେ ଅଛି ଆଉ ଏପଟ ସେପଟ ଦୁଇ ପଟରେ ସେମ୍ ଡିଷ୍ଟାନ୍ସ ଅଛି, ତ ବହୁତ ବଡ଼। ଆଉ ଏଠି ଦେଖନ୍ତୁ, ମିରର ଆଗରେ ଠିଆ ହେଇଗଲା ମୋ ପୁଅ। ଆଉ ମିରର ଆଗରେ ଠିଆ ହେଲେ ତାକୁ ବହୁତ ମଜା ଆସେ, ତ ସେ ବହୁତ ଏନ୍ଜୟ କରୁଛି। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ପୁଅ, ହାଇ କହିଦେ ଟିକେ, ହାଇ କହିଦେ ପୁଅକୁ। ଚାଲ।
ସୋ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଭାବେ ଗ୍ରହଣୀୟ ହେବ। ଭିଡ଼ିଓଟି କିପରି ଲାଗିଲା ଜଣାଇବେ ନିଶ୍ଚୟ। ତେଣୁ ଭିଡ଼ିଓଟି ଦେଖିବା ସହିତ କମେଣ୍ଟ କରନ୍ତୁ, ମୋତେ ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ମୋଟିଭେଟ୍ କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ନିଶ୍ଚୟ ଭାବେ ମୋ ପାଇଁ ଉପଯୋଗୀ ଓ ପ୍ରେରଣା ପ୍ରଦାୟକ। ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ।
ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ସୋ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.